Hello dear students, welcome to my YouTube channel. ଆଜି ଆମର ଯେଉଁ କୋର୍ 9 ପେପର୍ ଆମର ଡିସ୍କସନ୍ କରିଥିଲେ, ଲଙ୍ଗ୍ କୋଶ୍ଚିନ୍ ପାର୍ଟ 1 ତ ସରିଯାଇଛି, ସର୍ଟ କୋଶ୍ଚିନ୍ ପାର୍ଟ 2 ବି, ସର୍ଟ କୋଶ୍ଚିନ୍ ପାର୍ଟ 3 ବି ଆମର ଯେଉଁ 2 ମାର୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ଆଜି ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ କରିଥିଲେ ମଧ୍ୟ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍, ତିନିଟା କୋଶ୍ଚିନ୍ର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆଉ କେତେ ଗୁଡ଼ିଏ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯାହାଫଳରେ କି ଯେତେ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ତୁମର ବହୁତ ଇନଫର୍ମେଟିଭ୍ ରହୁଛି ଭିଡ଼ିଓ, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ହେଇପାରିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ 3 ନମ୍ବର କୋଶ୍ଚିନ୍ ଯାହା ଆମେ କରିଥିଲେ, ତେଣୁ ଆଜି 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା, ପାଠ୍ୟକ୍ରମର ଦାର୍ଶନିକ ସମାଜତାତ୍ତ୍ୱିକ ଭିତ୍ତିଭୂମି ଆଲୋଚନା କର। ପିଲାମାନେ, ଇଏ ମଧ୍ୟ ସିଙ୍ଗିଲ୍ କୋଶ୍ଚିନ୍ ଆସିପାରେ ଯେ ପାଠ୍ୟକ୍ରମର ଦାର୍ଶନିକ ଭିତ୍ତିଭୂମି ଆଲୋଚନା କର। ଆଉ ମଧ୍ୟ କୋଶ୍ଚିନ୍ ହେଇପାରେ ଯେ ପାଠ୍ୟକ୍ରମର ସମାଜତାତ୍ତ୍ୱିକ ଭିତ୍ତିଭୂମି ଆଲୋଚନା କର। ଦାର୍ଶନିକ, ସମାଜତାତ୍ତ୍ୱିକ ଗଲା, ଆଉ ଗୋଟେ ରହିଲା ମନୋବୈଜ୍ଞାନିକ ଭିତ୍ତିଭୂମି। ତେଣୁ ଇଏ ସବୁଯାକ ଗୋଟେ କୋଶ୍ଚିନ୍ ହେଇପାରେ ବା ତିନିଟା ଯାକ ତିନିଟା କୋଶ୍ଚିନ୍ ହେଇପାରେ। ତେଣୁ କୋଶ୍ଚିନ୍ ମଧ୍ୟ ଆଉ ଗୋଟେ ହେଇପାରେ ଯେ ପାଠ୍ୟକ୍ରମର ଭିତ୍ତିଭୂମି ଗୁଡ଼ିକ ଆଲୋଚନା କର। ଭିତ୍ତିଭୂମି କହିଲେ ଏଇ ଯେଉଁ ଦାର୍ଶନିକ ଭିତ୍ତିଭୂମି, ସମାଜତାତ୍ତ୍ୱିକ ଭିତ୍ତିଭୂମି ଏବଂ ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ତେଣୁ କୋଶ୍ଚିନ୍ କେଉଁ ଭଳିଆ ଆସିବ ସେଇଟା ଆମେ ତ କହିପାରିବାନି। ତେଣୁ ଆମେ ସବୁଯାକ ପଢ଼ି ଦେଇଥିଲେ ଯେକୌଣସି ଗୋଟେ ଯଦି ଆସିଲା ସେଇଟା କରିପାରିବା, ଯଦି ତିନୋଟି ଯାକ ଆସିଲା ସେଇଟା ମଧ୍ୟ କରିପାରିବା। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ ନା, ପାଠ୍ୟକ୍ରମର ବ୍ୟାପକ ଅର୍ଥ ବ୍ୟକ୍ତିର ପ୍ରକୃତି ଓ ଆବଶ୍ୟକତା, ସମାଜର ଆଶା ଆକାଂକ୍ଷା ତଥା ଆବଶ୍ୟକତା ଏବଂ ବ୍ୟକ୍ତି ଅନୁଭୂତିକୁ ଏକୀଭୂତ କରିବାର ପ୍ରକ୍ରିୟା ଆଦି ଭଳି କେତେକ ବିଷୟକୁ ଅନ୍ତର୍ଭୁକ୍ତ କରିଥାଏ। ଯେହେତୁ ପାଠ୍ୟକ୍ରମର ପରିସର ଅତ୍ୟନ୍ତ ବ୍ୟାପକ, ସେହେତୁ ଏହା ବ୍ୟକ୍ତି ଜୀବନର ସମସ୍ତ ଦିଗ ସମ୍ପର୍କିତ ଚଲାପଥକୁ ପରିସରଭୁକ୍ତ କରିଥାଏ। ତେବେ ପାଠ୍ୟକ୍ରମ ବିକାଶ ଏବଂ ଶିକ୍ଷାଦାନାତ୍ମକ ଅଭ୍ୟାସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପାଦନ କରୁଥିବା ଭିତ୍ତିଭୂମି ଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ତେଣୁ ପ୍ରଥମ ଭିତ୍ତିଭୂମି ହେଉଛି କିଏ ନା ଦାର୍ଶନିକ ଭିତ୍ତିଭୂମି ବା ଫିଲୋସଫିକାଲ ବେସେସ୍। ଏକଥା ସତ୍ୟ ଯେ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ବ୍ୟକ୍ତିର ଶୈକ୍ଷିକ ଦର୍ଶନ ଏବଂ ବିଭିନ୍ନ ପାଠ୍ୟ ପ୍ରସଙ୍ଗ ତଥା ବିଭିନ୍ନ ତଥ୍ୟ ଓ ସମସ୍ୟା ସମ୍ପର୍କିତ ପାଠ୍ୟ ବିଷୟବସ୍ତୁକୁ ବିଚାରକୁ ନେଇ ପାଠ୍ୟକ୍ରମଗତ ନିଷ୍ପତ୍ତିକୁ ଗୁରୁତ୍ୱ ପ୍ରଦାନ ପୂର୍ବକ ପାଠ୍ୟକ୍ରମ ଗଠନ କରିଥାନ୍ତି, ଯାହାକି ଶିକ୍ଷାର ମୌଳିକ ଭାବଧାରା ତଥା ବିଶ୍ୱାସ ଉପରେ ଆଧାରିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମର ଭିତ୍ତିଭୂମି ପରିପ୍ରେକ୍ଷୀରେ ପାଠ୍ୟକ୍ରମ ପ୍ରସ୍ତୁତକାରୀମାନେ ଦାର୍ଶନିକ ଭିତ୍ତିଭୂମିକୁ ଯଥେଷ୍ଟ ଗୁରୁତ୍ୱ ଦେଇଥାନ୍ତି ବୋଲି କହିବା ଯଥାର୍ଥ ହେବ। ବାସ୍ତବରେ ଦର୍ଶନ ଶବ୍ଦଟି ସଂସ୍କୃତ ଓ ହିନ୍ଦୀ ଭାଷାରୁ ଆନୀତ, ଯାହାକୁ ଇଂରାଜୀରେ ଫିଲୋସଫି ବୋଲି କୁହାଯାଏ। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର ଦୃ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ଦେଖିବା ବା ଟୁ ସି ଅଟେ। ଦର୍ଶନକୁ ବାସ୍ତବ ଜ୍ଞାନ ବା ନଲେଜ ଅଫ୍ ରିଅଲିଟି ବା ତତ୍ତ୍ୱଜ୍ଞାନ ବା ମେଟାଫିଜିକ୍ସ ବୋଲି କୁହାଯାଇପାରେ। ଅନେକ ଦର୍ଶନକୁ ପ୍ରଜ୍ଞାନୁରାଗ ବା ଲଭ୍ ଅଫ୍ ୱିଜଡମ୍ ବୋଲି କହିଥାନ୍ତି। ପିଲାମାନେ, ତମମାନେ ଯେଉଁ କୋର୍ 1 ପଢ଼ିଛ, ସେଥିରେ ଭଲ ଭାବରେ ପଢ଼ିଛ ଫିଲୋସଫି କ'ଣ ବା ଫିଲୋସଫି କେଉଁ ଶବ୍ଦରୁ ଆସିଛି। ଲଭ୍ ଅଫ୍ ୱିଜଡମ୍ ବୋଲି କୁହାଯାଏ। ଫିଲୋସ୍ ଏବଂ ସୋଫିଆ ଦୁଇଟି ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଲଭ୍ ଅଫ୍ ୱିଜଡମ୍ ବା ପ୍ରଜ୍ଞାନୁରାଗ ବୋଲି କୁହାଯାଇଥାଏ। ତେଣୁ ତୁମେମାନେ ଫିଲୋସଫିର ଅର୍ଥ ଭଲ ଭାବେ ଜାଣିଥିବ। ସାଧାରଣ ଭାବେ ଦର୍ଶନ ସମ୍ପର୍କରେ କହିବାକୁ ଗଲେ ଦର୍ଶନ ହିଁ ବିଚାରବନ୍ତ ମନୁଷ୍ୟକୁ ତା'ର ଚତୁଃପାର୍ଶ୍ୱରେ ଥିବା ପୃଥିବୀ ଏବଂ ଏହାକୁ କିପରି ବ୍ୟାଖ୍ୟା କରାଯାଇପାରିବ ତଥା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଆଦି ଭଳି ବ୍ୟକ୍ତିଗତ ଭାବଧାରା, ବିଶ୍ୱାସ ତଥା ମୂଲ୍ୟବୋଧ ସହିତ ସମ୍ପୃକ୍ତ ଅଟେ। ଏହି ପରିପ୍ରେକ୍ଷୀରେ ପ୍ଲାଟୋଙ୍କ ଚିନ୍ତାଧାରାକୁ ଆଧାର କରି କୁହାଯାଇପାରେ ଯେ ଯେତେବେଳେ ମନୁଷ୍ୟ ତା ସମ୍ପର୍କରେ ଓ ନିଜର ପରିବେଶ ତଥା ଆଦର୍ଶ ସମ୍ପର୍କରେ ଜାଣିବା ପାଇଁ ଯେବେଠୁ ଆଗ୍ରହ ପ୍ରକାଶ କଲା ତଥା ବିଶ୍ଳେଷଣ କରିବାକୁ ଆରମ୍ଭ କଲା, ସେବେଠାରୁ ଦର୍ଶନର ଜନ୍ମ ସମ୍ଭବ ହୋଇଛି। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ବ୍ୟକ୍ତିଗତ ପାର୍ଥକ୍ୟ ଦୃଷ୍ଟିକୋଣରୁ ଭିନ୍ନ ହୋଇଥାଏ। ତାମାନେ ପିଲାମାନେ ଜାଣିଛ ଯେ ପ୍ରତ୍ୟେକ ବ୍ୟକ୍ତିଟା ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଭିନ୍ନ। Even the twins are not alike କହିଲେ ଯାଆଁଳା ପିଲା ମଧ୍ୟ କ'ଣ ସମାନ ହୋଇନଥାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ସେହେତୁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ନିଶ୍ଚିତ ଭାବେ ମାନସିକ ସାମର୍ଥ୍ୟ, ଚିନ୍ତନ, ଆଗ୍ରହ, ରୁଚି, ଭାବଧାରା, ବିଶ୍ୱାସ, ମୂଲ୍ୟବୋଧ, ସଂସ୍କୃତି, ଚାଲିଚଳଣି, ସର୍ବୋପରି ଦର୍ଶନ ଆଦି ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ହେବା ସ୍ୱାଭାବିକ ଅଟେ। ସାଧାରଣ ଭାବେ କହିବାକୁ ଗଲେ ବିଶ୍ୱ ସମୁଦାୟର ମଣିଷମାନେ ମୁଖ୍ୟତଃ ବସ୍ତୁବାଦ ସଂସ୍କୃତି ଏବଂ ଅଣବସ୍ତୁବାଦ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ସମୟାନୁକ୍ରମେ କେତେକ ଦାର୍ଶନିକ ବା ଦାର୍ଶନିକ ଗୋଷ୍ଠୀ ମନୁଷ୍ୟ ସମାଜ ସମ୍ମୁଖରେ ଭିନ୍ନ ଭିନ୍ନ ମତବାଦ ତଥା ଦର୍ଶନକୁ ଉପସ୍ଥାପନ କରିଛନ୍ତି। ଅତୀତରୁ ଏପର୍ଯ୍ୟନ୍ତ ଦର୍ଶନ ଜଗତରେ ଆଦର୍ଶବାଦ, ପ୍ରକୃତିବାଦ, ପ୍ରୟୋଗବାଦ, ବାସ୍ତବବାଦ, ଅସ୍ତିତ୍ୱବାଦ, ଶାଶ୍ୱତବାଦ, ସାରବସ୍ତୁବାଦ ଓ ପୁନର୍ଗଠନବାଦ ଭଳି କେତେକ ଦର୍ଶନ ମୁଣ୍ଡ ଟେକି ଉଠିବା ସହିତ ମନୁଷ୍ୟ ଜୀବନର ଜ୍ଞାନଗତ ଦିଗ ଓ ବ୍ୟବହାରିକ ଦିଗଟିକୁ ବେଶ ଭାବେ ପ୍ରଭାବିତ କରିଆସିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ପିଲାମାନେ, ତୁମେମାନେ ତ ଏଗୁଡ଼ା ପଢ଼ିଛ ସବୁ, ଆଇଡ଼ିଆଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗମାଟିଜିମ୍, ଏଗୁଡ଼ା ତୁମର କୋର୍ 2, କୋର୍ 1ରେ ପଢ଼ିଛ, ଯେଉଁ ଆଦର୍ଶବାଦ, ପ୍ରକୃତିବାଦ ଏବଂ ପ୍ରୟୋଗବାଦ। ତେଣୁ ଏଗୁଡ଼ିକ ହେଉଛି କ'ଣ ନା ବ୍ୟବହାରିକ ଦିଗ କାହାର ନା ମନୁଷ୍ୟ ଜୀବନର ଜ୍ଞାନଗତ ଦିଗ ଓ ବ୍ୟବହାରିକ ଦିଗ ଗୁଡ଼ିକ ଏଇ ଦର୍ଶନ ମାଧ୍ୟମରେ ହିଁ ପ୍ରତିଫଳିତ ହୋଇଥାଏ। ଆମେ ଜ୍ଞାତ ଅଛୁ ଯେ ଦର୍ଶନ ଓ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏବଂ ଉଭୟ ଉତ୍ତମ ସମ୍ପର୍କ ଡୋରରେ ବନ୍ଧା ଅଟନ୍ତି। ପ୍ରକୃତରେ ଦର୍ଶନ ହିଁ ଧାରଣାଗତ ହେବା ବେଳେ ଶିକ୍ଷା ହିଁ ଏହାର କ୍ରିୟାତ୍ମକ ଦିଗ ଅଟେ। ଅତୀତରୁ ଆଜି ପର୍ଯ୍ୟନ୍ତ ଦର୍ଶନ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକ, ପାଠ୍ୟପୁସ୍ତକ, ମୂଲ୍ୟାୟନ ଓ ଶୃଙ୍ଖଳା ଭଳି ଦିଗଗୁଡ଼ିକୁ ବେଶ ଭାବେ ପ୍ରଭାବିତ କରିବା ସହିତ ଏହାର ଭାଗ୍ୟ ସ୍ଥିରୀକୃତ କରିଥାଏ। ଏହି ପରିପ୍ରେକ୍ଷୀରେ ଯେହେତୁ ଦର୍ଶନ ଶିକ୍ଷାର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଥାଏ, ସେହେତୁ ଦର୍ଶନ ମଧ୍ୟ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟକ୍ରମର ପାଠ୍ୟ ପ୍ରସଙ୍ଗଗୁଡ଼ିକୁ ସ୍ଥିର କରିଥାଏ। ଶିକ୍ଷାର ଲକ୍ଷ୍ୟ ତଥା ଉଦ୍ଦେଶ୍ୟଗୁଡ଼ିକ ପରିପୂରଣ ଦିଗରେ କେଉଁ କେଉଁ ଶ୍ରେଣୀ ପାଇଁ କେଉଁ କେଉଁ ପାଠ୍ୟ ବିଷୟ ତଥା ପାଠ୍ୟ ପ୍ରସଙ୍ଗ ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ ହେବ, ତାହା ଦର୍ଶନ ସ୍ଥିର କରିଥାଏ। ଏକ ନିର୍ଦ୍ଦିଷ୍ଟ ଦର୍ଶନ ହିଁ ତତ୍ସମ୍ବନ୍ଧୀୟ ପାଠ୍ୟକ୍ରମକୁ ଜନ୍ମ ଦେଇଥାଏ। ଉଦାହରଣ ସ୍ୱରୂପ, ଆଦର୍ଶବାଦ ଅନୁସାରେ ପାଠ୍ୟକ୍ରମରେ ଆଧ୍ୟାତ୍ମିକ ବିଷୟ, ଭାଷା ଓ ସାହିତ୍ୟ ଆଦି ସ୍ଥାନିତ ହୋଇଥିବା ବେଳେ ପ୍ରକୃତିବାଦ ଅନୁସାରେ ପାଠ୍ୟକ୍ରମରେ ପ୍ରାକୃତିକ ବିଷୟ, ଶିଶୁକୈନ୍ଦ୍ରିକ ଶିକ୍ଷା ସମ୍ବନ୍ଧୀୟ ବିଷୟ ଆଦି ସ୍ଥାନିତ ହେବା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଥାଏ। ଅନ୍ୟପକ୍ଷରେ ପ୍ରୟୋଗବାଦ ଅନୁସାରେ ପାଠ୍ୟକ୍ରମରେ କାରିଗରୀ ବିଦ୍ୟା, ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଆଦି ବିଷୟକୁ ସ୍ଥାନ ଦିଆଯାଇଥାଏ। ଠିକ୍ ଏହିପରି ଅନ୍ୟାନ୍ୟ ଦର୍ଶନ ଅନୁଯାୟୀ ପାଠ୍ୟକ୍ରମର ଭାଗ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏପରିକି ଗଣତାନ୍ତ୍ରିକ ଶିକ୍ଷା ବ୍ୟବସ୍ଥାରେ ବହୁମୁଖୀ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଥିସହିତ ବିଭିନ୍ନ ଦେଶର ପାଠ୍ୟକ୍ରମ ପ୍ରସ୍ତୁତ ବେଳେ ସେହି ଦେଶର ଆଦର୍ଶ, ସଂସ୍କୃତି, ସାମାଜିକ ଆବଶ୍ୟକତା ଓ ଅନୁଭୂତି ଆଦି ବିଷୟକୁ ବିଚାରକୁ ନିଆଯାଇଥାଏ ବୋଲି କହିବାରେ କିଛି ଅସୁବିଧା ନାହିଁ। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ପାଠ୍ୟକ୍ରମର ଶକ୍ତ ଓ ସୁଉଚ୍ଚ ସୌଧ ଗଢ଼ିବା ପୂର୍ବରୁ ପାଠ୍ୟକ୍ରମର ଦାର୍ଶନିକ ଭିତ୍ତିଭୂମିକୁ ସୁପ୍ରତିଷ୍ଠିତ କରିବା ସହିତ ସର୍ବାଧିକ ଗୁରୁତ୍ୱ ଦେବା ଉଚିତ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନେ, ଶିକ୍ଷାରେ ଆମର ଦର୍ଶନର ପ୍ରଭାବ ବହୁତ ଭାବରେ ରହିଛି। ଆମେମାନେ ତୁମେମାନେ ପଢ଼ିଥିବ କୋର୍ 2ରେ, ଯାହାକି relationship between education and philosophy, ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ କେଉଁଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷା କ'ଣ କରିଥାଏ ନା ଦର୍ଶନ ଶିକ୍ଷାର ଲକ୍ଷ୍ୟ ଗଠନ କରିଥାଏ ଏବଂ ଶିକ୍ଷା କ'ଣ କରିଥାଏ ନା ସେଇ ଲକ୍ଷ୍ୟକୁ ପରିପୂରଣ ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଦର୍ଶନ କ'ଣ କରିଥାଏ ନା ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ ଏବଂ ଶିକ୍ଷା ସେହି ପାଠ୍ୟକ୍ରମକୁ ନିଜେ କ'ଣ କରିଥାଏ, ଆଡପ୍ଟ କରିଥାଏ ବା ଅବଲମ୍ବନ କରିଥାଏ। ସେ ଦର୍ଶନ ଶିକ୍ଷାଦାନର ମାଧ୍ୟମ ବା ମେଥଡ଼, ଯାହାକୁ ପଦ୍ଧତି ବୋଲି ଆମେ କହିଥାଉ, ତାକୁ ନିର୍ଦ୍ଧାରଣ କରିଥାଏ ଏବଂ ଶିକ୍ଷା କ'ଣ କରିଥାଏ ନା ସେଇ ପଦ୍ଧତି ହିଁ ଅନୁସରଣ କରିଥାଏ। ତେଣୁ ଶିକ୍ଷା ଏବଂ ଆମର ଦର୍ଶନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷାକୁ ଛାଡ଼ିଲେ ଦର୍ଶନ ଚଳିପାରିବ ନାହିଁ। ଶିକ୍ଷା ଦର୍ଶନ ହେଉଛି ଥିଓରିଟିକାଲ ସାଇଡ଼୍ ଏବଂ ଏଜୁକେସନ୍ ହେଉଛି ପ୍ରାକ୍ଟିକାଲ ସାଇଡ଼୍। ଯାହା ଦର୍ଶନ ଥିଓରି ଭାବରେ ବା ତତ୍ତ୍ୱ ଭାବରେ ଯାହାକୁ ପ୍ରଣୟନ କରିଥାଏ, ଶିକ୍ଷା ତାହାକୁ ପ୍ରୟୋଗ କରିଥାଏ। କେଉଁଠି ନା ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିଥାଏ। ଇଏ ହେଉଛି ପ୍ରୟୋଗାତ୍ମକ ଦିଗ ଦର୍ଶନର। କିଏ ସେ ନା ଶିକ୍ଷା। ତେଣୁ ଶିକ୍ଷା ଏବଂ ଦର୍ଶନ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାପରେ ଆସିଲା ସମାଜତାତ୍ତ୍ୱିକ ଭିତ୍ତିଭୂମି। ସମାଜ ହିଁ ସଂସ୍କୃତିର ସଂରକ୍ଷଣ, ସଂସ୍କୃତିର ଉନ୍ନତିକରଣ ଏବଂ ଗୋଟିଏ ପିଢ଼ିରୁ ଆଗାମୀ ପିଢ଼ିକୁ ସଂସ୍କୃତିର ହସ୍ତାନ୍ତରୀକରଣ ସମେତ ତା'ର ଆଶା, ଆକାଂକ୍ଷା, ଆବଶ୍ୟକତା ଓ ଦାବି ପୂରଣ ନିମନ୍ତେ ଶିକ୍ଷାର ବିସ୍ତାରକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଥାଏ। ସମାଜ ଯେତେବେଳେ ଶିକ୍ଷାର ବିସ୍ତାର ତଥା ଶିକ୍ଷାନୁଷ୍ଠାନ ବ୍ୟବସ୍ଥା କଥା ଚିନ୍ତା କରିଥାଏ, ସେତେବେଳେ ସମାଜ ନିଶ୍ଚିତ ଭାବରେ ପାଠ୍ୟକ୍ରମ କଥା ଭାବିଥାଏ। ଏହି ଦୃଷ୍ଟିକୋଣରୁ ସମାଜ ହିଁ ପାଠ୍ୟକ୍ରମର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ସମୟ ଅନୁସାରେ ଓ ପାରିପାର୍ଶ୍ୱିକ ଅବସ୍ଥା ଅନୁଯାୟୀ କେଉଁ ପ୍ରକାର ପାଠ୍ୟକ୍ରମ ଓ କେଉଁ ପ୍ରକାର ପାଠ୍ୟ ବିଷୟ ତଥା ପ୍ରସଙ୍ଗ ଶିକ୍ଷାର୍ଥୀ ଓ ସମାଜ ଉପଯୋଗୀ ହେବ, ତାହା ସମାଜ ସ୍ଥିର କରିଥାଏ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ପାଠ୍ୟକ୍ରମର ଗଠନ ଓ ବିକାଶ ନିମନ୍ତେ ସମାଜତାତ୍ତ୍ୱିକ ଭିତ୍ତିଭୂମିକୁ ବିଚାରକୁ ନିଆଯାଇଥାଏ। ପାଠ୍ୟକ୍ରମର ଉଦ୍ଦେଶ୍ୟ, ପାଠ୍ୟ ବିଷୟବସ୍ତୁ, ଶିକ୍ଷଣ ପ୍ରକ୍ରିୟା, ଉପାଦାନ ଗୁଡ଼ିକର ମୂଲ୍ୟାୟନ ଆଦି ପରିପ୍ରେକ୍ଷୀରେ ସମାଜର ପାରମ୍ପରିକ ମାନକ, ଦର୍ଶନ, ନୀତିଶାସ୍ତ୍ର, ବିଷୟ, ଜ୍ଞାନ ଓ ମନୋବୃତ୍ତି ଆଦିକୁ ବିଚାରକୁ ନେବା ହିଁ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନଙ୍କର ପ୍ରଥମ ପ୍ରଧାନ ଉଦ୍ଦେଶ୍ୟ ହେବା ଉଚିତ। ଯଦି ପାଠ୍ୟକ୍ରମରେ ସମାଜର ସଂସ୍କୃତି ପ୍ରତିଫଳନ ହୋଇନଥାଏ ଏବଂ ପାଠ୍ୟକ୍ରମ ଦ୍ୱାରା ସମାଜ ତଥା ଶିକ୍ଷାର୍ଥୀର ଆଶା, ଆକାଂକ୍ଷା, ଆବଶ୍ୟକତା ପୂରଣ ହୋଇନଥାଏ, ତାହେଲେ ଏହି ପାଠ୍ୟକ୍ରମ ଏକ ଆଦର୍ଶ ପାଠ୍ୟକ୍ରମର ମାନ୍ୟତା ଲାଭ କରିପାରେ ନାହିଁ। ତେଣୁ ପ୍ରତି ଦେଶ ତଥା ପ୍ରଦେଶର ପାଠ୍ୟକ୍ରମ ପ୍ରସ୍ତୁତ ସମୟରେ ଏହି ସାଂସ୍କୃତିକ ଆକାଂକ୍ଷା ତଥା ଆଶାଗତ ଭଳି ଦିଗଗୁଡ଼ିକୁ ବିଚାରକୁ ନିଆଯିବା ଆବଶ୍ୟକ।
ସାମାଜିକ ଆବଶ୍ୟକତା ଲକ୍ଷ୍ୟ ପରିପ୍ରେକ୍ଷୀରେ ପାଠ୍ୟକ୍ରମ ଯୋଜନା, ପାଠ୍ୟକ୍ରମ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ ନିମନ୍ତେ ସୁନାମଧନ୍ୟ ଶିକ୍ଷାବିତ୍ ରୁଡୟାର୍ଡ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଏଠାରେ ଉପସ୍ଥାପନ କରାଗଲା। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ସମାଜର ଆବଶ୍ୟକତା ଆକାଂକ୍ଷାରୁ ଉତ୍ଥିତ ହେବା ଉଚିତ। ସେକେଣ୍ଡ ପଏଣ୍ଟ ହେଉଛି, ଯେତେବେଳେ ଗୋଟିଏ ସମାଜ ଏକ ଆବଶ୍ୟକତା ବା ଏକ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାଏ, ସେତେବେଳେ ଏହା ଶୈକ୍ଷିକ ଲକ୍ଷ୍ୟ ହୋଇଥାଏ ଏବଂ ବିଦ୍ୟାଳୟ ସେହି ଦାବିଗୁଡ଼ିକୁ ଗ୍ରହଣ କରିଥାଏ। ସେଗୁଡ଼ିକୁ ବିଦ୍ୟାଳୟର ଉଦ୍ଦେଶ୍ୟ ଗୁଡ଼ିକୁ ସାମିଲ କରି ଲକ୍ଷ୍ୟଗୁଡ଼ିକୁ ହାସଲ କରିବାକୁ ଉଦ୍ୟମ କରିବା ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ସମାଜର ଗୋଟିଏ ଲକ୍ଷ୍ୟ ଏକ ଶୈକ୍ଷିକ ଉଦ୍ଦେଶ୍ୟ ହୋଇଥାଏ, ସେତେବେଳେ ବିଦ୍ୟାଳୟ, ଶିକ୍ଷକ ଓ ଶିକ୍ଷାର୍ଥୀ ଆଦି ସମସ୍ତେ ଏହି ଲକ୍ଷ୍ୟ ହାସଲ ନିମନ୍ତେ ଉଦ୍ୟମ କରିବା ଉଚିତ ଏବଂ ସେହି ଉଦ୍ଦେଶ୍ୟ ନିମନ୍ତେ ଉପଯୁକ୍ତ ଶୈକ୍ଷିକ ସୁବିଧା ସୁଯୋଗ ଏବଂ ପଦ୍ଧତି ଗୁଡ଼ିକ ଯୋଜନାବଦ୍ଧ ଭାବେ ସ୍ଥିରୀକୃତ ହେବା ଆବଶ୍ୟକ। ନେକ୍ସଟ ପଏଣ୍ଟ, ଯଦି ଅଧିକ ସଂଖ୍ୟକ ଦଳ ଏବଂ ସଂଖ୍ୟାଲଘିଷ୍ଠ ଦଳର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ଦେଖାଦିଏ, ତାହେଲେ ଅଧିକ ସଂଖ୍ୟକ ଦଳର ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ଗ୍ରହଣ କରାଯିବା ଉଚିତ। ତାପରେ ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା ଶୈକ୍ଷିକ ଲକ୍ଷ୍ୟ ଗୁଡ଼ିକ ସମାଜର ସମାଜତାତ୍ତ୍ୱିକ ରାଜନୈତିକ ପରିସ୍ଥିତିର ଅଧ୍ୟୟନ ଉପରେ ଆଧାରିତ ହେବା ଆବଶ୍ୟକ ଏବଂ ସେହି ସମାଜର ସଂରକ୍ଷଣ ଉନ୍ନୟନ ହିଁ ପାଠ୍ୟକ୍ରମର ମହାନ ତଥା ମହତ୍ଵ ଉଦ୍ଦେଶ୍ୟ ହେବା ଉଚିତ। ତେଣୁ ଏ ହେଉଛି ପିଲାମାନେ ସାମାଜିକ ଭିତ୍ତିଭୂମି, ଯାହାକି ବା ସମାଜତାତ୍ତ୍ୱିକ ଭିତ୍ତିଭୂମି, ସୋସିଓଲୋଜିକାଲ ବେସିସ୍ ଅଫ୍ କରିକୁଲମ୍ ବା ପାଠ୍ୟକ୍ରମର ସମାଜତାତ୍ତ୍ୱିକ ଭିତ୍ତିଭୂମି। ତାପରେ ଆଉ ଗୋଟେ ହେଉଛି, ଆଉ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ପାଠ୍ୟକ୍ରମର ମନସ୍ତାତ୍ତ୍ୱିକ ଭିତ୍ତିଭୂମି ବର୍ଣ୍ଣନା କର। ପିଲାମାନେ, ମୁଁ କହୁଥିଲି ଯେ ସେପାରେଟ୍ ହେଇକି ପଡ଼ିପାରେ ବା ଏକାଠି ଗୋଟେ କୋଶ୍ଚିନ୍ରେ ମଧ୍ୟ ଆସିପାରେ ସବୁଯାକ ଭିତ୍ତିଭୂମି, philosophical, sociological and psychological basis of curriculum. ଆର ଉତ୍ତର ହେଉଛି କ'ଣ ନା ପାଠ୍ୟକ୍ରମର ସୁଉଚ୍ଚ ଅଟ୍ଟାଳିକା ମନସ୍ତାତ୍ତ୍ୱିକ ଭିତ୍ତିଭୂମିରେ ସୁପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି। କାରଣ ଶିକ୍ଷା ମନୋବିଜ୍ଞାନ ହିଁ ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନେ କିପରି ଶିକ୍ଷଣ ଲାଭ କରନ୍ତି ତତ୍ ସମ୍ପର୍କିତ ତାତ୍ତ୍ୱିକ ସୂଚନା ପ୍ରଦାନ କରିଥାଏ। ଏକଥା ସମ୍ପୂର୍ଣ୍ଣ ସତ୍ୟ ଯେ ପୃଥିବୀର ଯେକୌଣସି ଦୁଇ ଜଣ ବ୍ୟକ୍ତି କେବେ ବି କୌଣସି ଗୁଣ ତଥା ଦୃଷ୍ଟିରୁ ଏକା ନୁହନ୍ତି, ଯାହାକି ସେମାନଙ୍କର ବ୍ୟକ୍ତିଗତ ତାରତମ୍ୟରୁ ସ୍ପଷ୍ଟ ଜଣାପଡ଼େ। ଏହି ବ୍ୟକ୍ତିଗତ ତାରତମ୍ୟ ଶାରୀରିକ ଗଠନ, ଶାରୀରିକ ଶକ୍ତି, ମାନସିକ ଶକ୍ତି ସାମର୍ଥ୍ୟ, ମାନସିକ ଚିନ୍ତାଧାରା, ମାନସିକ ସ୍ୱାସ୍ଥ୍ୟ, ଆବେଗିକ ଭାବଧାରା, ସାମାଜିକ ଅନୁଚିନ୍ତା, ପସନ୍ଦ, ଦକ୍ଷତା, କୌଶଳ, ଦୋଷ ଦୁର୍ବଳତାର ସୀମା, ସମଯୋଜନ ଶକ୍ତି, ଅଭିକ୍ଷମତା, ମନୋବୃତ୍ତି, ସୃଜନଶୀଳ ଶକ୍ତି, ଆଗ୍ରହ, କାର୍ଯ୍ୟ କରିବାର ଢଙ୍ଗ ଭଳି ବିଭିନ୍ନ ଦୃଷ୍ଟିକୋଣରୁ ପାର୍ଥକ୍ୟକୁ ବୁଝାଇଥାଏ। ଏପରିକି ବ୍ୟକ୍ତିଗତ ତାରତମ୍ୟ ବୃତ୍ତିଗତ ଆଶା ଆକାଂକ୍ଷା, ବୃତ୍ତିଗତ ପସନ୍ଦ, ବୃତ୍ତି ପ୍ରତି ଆଗ୍ରହ, ବୃତ୍ତିରେ ଦୋଷ ଦୁର୍ବଳତା, ବୃତ୍ତିରେ ସଫଳତା ପାଇଁ କାର୍ଯ୍ୟ କରିବାରେ କୌଶଳ, ବ୍ୟକ୍ତିଗତ ଜୀବନ ଚଳଣି, ଆଚାର ବ୍ୟବହାର, ପରିସ୍ଥିତିକୁ ମୁକାବିଲା କରିବାର ଦକ୍ଷତା, ସମସ୍ୟାକୁ ସମ୍ମୁଖୀନ ହେବାର ଧୈର୍ଯ୍ୟ, ମୁକାବିଲା କରିବାର ଦକ୍ଷତା ଭଳି ଅନେକ ସାମର୍ଥ୍ୟ ଓ ଗୁଣାବଳୀର ପାର୍ଥକ୍ୟକୁ ବୁଝାଇଥାଏ। ଏହା ସତ୍ତ୍ୱେ ମଧ୍ୟ ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କ ମଧ୍ୟରେ ଏକାଭଳିଆ ମନସ୍ତାତ୍ତ୍ୱିକ ଆବଶ୍ୟକତା ରହିଥାଏ, ଯାହାକି ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କର ସୁଖ ଶାନ୍ତିଭରା ଜୀବନଯାପନ ଦିଗରେ ସହାୟକ ହୋଇଥାଏ। ଏହି ସମସ୍ତ ଦୃଷ୍ଟିକୋଣରୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ପାଠ୍ୟକ୍ରମ ପ୍ରସ୍ତୁତ ବେଳେ ମନସ୍ତାତ୍ତ୍ୱିକ ଭିତ୍ତିଭୂମିକୁ ବେଶ ଭାବେ ଗୁରୁତ୍ୱ ଦେବା ଉଚିତ। ଅନ୍ୟପକ୍ଷରେ ପାଠ୍ୟକ୍ରମ ପ୍ରସ୍ତୁତି ତଥା ବିକାଶ ନିମନ୍ତେ ମନସ୍ତାତ୍ତ୍ୱିକ ଭିତ୍ତିଭୂମି ପରିପ୍ରେକ୍ଷୀରେ ଶିକ୍ଷଣ ତତ୍ତ୍ୱଗୁଡ଼ିକରେ ଅତୁଳନୀୟ ଅବଦାନ ମଧ୍ୟ ରହିଛି। ସାଧାରଣତଃ ବ୍ୟବହାରବାଦୀମାନେ ଉଦ୍ଦୀପକ ପ୍ରତିକ୍ରିୟା, ଯେଉଁ ଷ୍ଟିମୁଲସ୍ ରେସ୍ପନ୍ସ, ଯେଉଁ ଆମେ ପଢ଼ିଛେ କୋର୍ 2ରେ ଆମେ ପଢ଼ିଛେ ଯେଉଁ କଣ୍ଡିସନିଂ ଥିଓରି ସବୁ, ସେଥିରେ ଆମେ ଷ୍ଟିମୁଲସ୍ ରେସ୍ପନ୍ସ ବିଷୟରେ ଆମେ ଜାଣିଛେ ଏବଂ ପୁନର୍ବଳନ ଯୋଜନା ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ସେମାନେ ମତ ଦିଅନ୍ତି ଯେ ଶିକ୍ଷଣ ହେଉଛି ଅଭ୍ୟାସ ଗଠନ ଏବଂ ଶିକ୍ଷାଦାନ ହେଉଛି ଶିକ୍ଷଣ ଅନୁଭୂତିର ଉପଯୁକ୍ତ ସଜ୍ଜୀକରଣ, ଯାହାକି ଇପ୍ସିତ ବ୍ୟବହାରରେ ଉନ୍ନୟନ ନିମନ୍ତେ ଉଦ୍ଦିଷ୍ଟ ହୋଇଥିବ। ଏପରିକି ବ୍ୟବହାରବାଦୀମାନେ ଶିକ୍ଷଣର ସଂକ୍ରମଣ ଭଳି ତତ୍ତ୍ୱରେ ବିଶ୍ୱାସ କରନ୍ତି। ସଂକ୍ରମଣ କଲେ ଯେଉଁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଯାହାକୁ ଆମେ ପଢ଼ିଛେ ଆଗରୁ, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ବ୍ୟବହାରବାଦୀମାନେ ମଧ୍ୟ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦିଅନ୍ତି। ଏଥିସହିତ ବ୍ୟବହାରବାଦୀମାନେ ମତ ପ୍ରକାଶ କରନ୍ତି ଯେ ବ୍ୟବହାର ହିଁ ଶିକ୍ଷଣ ଲାଭର ପରିବେଶ ଓ ପରିସ୍ଥିତି ଆଦି ଦ୍ୱାରା ବହୁ ଭାବେ ପ୍ରଭାବିତ ହୋଇଥାଏ। ବ୍ୟବହାରବାଦୀମାନଙ୍କ ମତ ଅନୁସାରେ ଏକ ଆଦର୍ଶ ପାଠ୍ୟକ୍ରମ ଯେଉଁ କେତେକ ବିଷୟ ଉପରେ ଆଧାରିତ ହେବା ଉଚିତ, ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ପାଠ୍ୟକ୍ରମ ସଂଶୋଧନୀ ଉପାୟ, ଦକ୍ଷତା ଅର୍ଜନ, ମୌଳିକ ବା ଉନ୍ନତ ଶିକ୍ଷଣ ଆଦି ବିଷୟ ଉପରେ ଆଧାରିତ ହେବା ଉଚିତ। ସେକେଣ୍ଡ ପଏଣ୍ଟ ହେଉଛି ପାଠ୍ୟକ୍ରମ ଉତ୍ତମ ବ୍ୟାଖ୍ୟାକରଣ ଏବଂ ତାତ୍କ୍ଷଣିକ ଉଦ୍ଦେଶ୍ୟ ତଥା ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ଉପରେ ଆଧାରିତ ହେବା ଆବଶ୍ୟକ। ଥାର୍ଡ଼ ପଏଣ୍ଟ, ପାଠ୍ୟକ୍ରମ ଶିକ୍ଷାର୍ଥୀର ସାମର୍ଥ୍ୟ ବିକାଶ ଉପଯୋଗୀ ଶିକ୍ଷାଦାନାତ୍ମକ ଉପକରଣ ଓ ମାଧ୍ୟମକୁ ଯଥୋଚିତ ଗୁରୁତ୍ୱ ଦେବା ଉଚିତ। ଫୋର୍ଥ ପଏଣ୍ଟ, ପାଠ୍ୟକ୍ରମ ନିର୍ଦ୍ଧାରିତ କାର୍ଯ୍ୟ ଦ୍ୱାରା ବ୍ୟବହାର ଗଠନ, ପର୍ଯ୍ୟାୟ ପରେ ପର୍ଯ୍ୟାୟ କାର୍ଯ୍ୟକଳାପ, ସକାରାତ୍ମକ ପୁନର୍ବଳନ, ଉପଯୁକ୍ତ ପରିଦର୍ଶନ ଏବଂ ପାଠ୍ୟକ୍ରମର କ୍ଷେତ୍ର ଆଦିକୁ ବିଚାରକୁ ନେବା ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଉଛି ପାଠ୍ୟକ୍ରମର ଉନ୍ନତିକରଣ ନିମନ୍ତେ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା, ଉଦ୍ଦେଶ୍ୟ, କାର୍ଯ୍ୟକଳାପ ଓ ପାଠ୍ୟ କାର୍ଯ୍ୟର ନୈଦାନିକ ମୂଲ୍ୟାୟନ କରିବା, ମୂଲ୍ୟ ନିର୍ଦ୍ଧାରଣ କରିବା ଓ ପୁନଃ ମୂଲ୍ୟ ନିର୍ଦ୍ଧାରଣ କରିବା ଆଦି ଭଳି କାର୍ଯ୍ୟଧାରା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ।
ଅନ୍ୟପକ୍ଷରେ ଜ୍ଞାନାତ୍ମକବାଦ ବା କଗ୍ନିଟିଭିଜିମରେ ବିଶ୍ୱାସ କରୁଥିବା ମନସ୍ତତ୍ତ୍ୱବିତ୍ମାନେ ଶିକ୍ଷଣ ହିଁ ପ୍ରକୃତରେ ଜ୍ଞାନାତ୍ମକ ବୋଲି ମତ ଦେଇଛନ୍ତି। ସେମାନଙ୍କ ମତରେ ଶିଶୁ ବା ବ୍ୟକ୍ତିର ଜ୍ଞାନାତ୍ମକ ବିକାଶ ତଥା ଶାରୀରିକ ବୃଦ୍ଧି ମୁଖ୍ୟତଃ ବଂଶଗୁଣ, ପରିପକ୍ୱତା ଓ ପରିବେଶ ପ୍ରଭାବରେ ପ୍ରଭାବିତ ହୋଇଥାଏ। ଏତଦ୍ ବ୍ୟତୀତ ପରିଦୃଶ୍ୟମାନ ପ୍ରକାଶବାଦୀ ବା ଫେନୋମେନୋଲୋଜିଷ୍ଟ ମାନେ ମତ ଦିଅନ୍ତି ଯେ ଆମେ ଆମ ବ୍ୟବହାରକୁ ବୁଝିବା ନିମନ୍ତେ ଆମେ ଆମକୁ ଯେଉଁଭଳି ଭାବେ ଦେଖୁ, ତାହା ଏକ କଠିନ ବ୍ୟାପାର ଅଟେ ଏବଂ ତଦନୁସାରେ ଆମେ ସଂଗଠନ ବା ଉଦ୍ଦୀପକ ଶୈଳୀ ନିମନ୍ତେ ପ୍ରତିକ୍ରିୟା ପ୍ରଦର୍ଶନ କରୁ। ଏମାନେ ସମସ୍ୟାର ସମଗ୍ରତା ଜରିଆରେ ଶିକ୍ଷଣକୁ ବୁଝାଯାଇପାରିବ ବୋଲି ମତ ଦେଇଛନ୍ତି। ଏତଦ୍ ବ୍ୟତୀତ ସେମାନେ ପରିଦୃଶ୍ୟମାନ ପ୍ରକାଶକୁ ଜ୍ଞାନାତ୍ମକବାଦ ସହ ସମାନ୍ତରାଳ ବୋଲି କହିଛନ୍ତି। ତେବେ ପରିଦୃଶ୍ୟମାନ ପ୍ରକାଶବାଦ ଶିକ୍ଷଣର ଭାବାତ୍ମକ ଦିଗ ଉପରେ ଗୁରୁତ୍ୱ ଦେବାବେଳେ ଜ୍ଞାନାତ୍ମକବାଦ ମୁଖ୍ୟତଃ ଜ୍ଞାନାତ୍ମକ ଦିଗ ଉପରେ ଗୁରୁତ୍ୱ ଦେଇଥାନ୍ତି। ସେ ଯାହା ହେଇନା କାହିଁକି, ପ୍ରତ୍ୟେକ ବ୍ୟକ୍ତିର ନିଜ ଆଶା ଆକାଂକ୍ଷା ପୂରଣ ଏବଂ ଆତ୍ମ ଉପଲବ୍ଧି ସମ୍ପର୍କିତ କେତେକ ଆବଶ୍ୟକତା, ଆଗ୍ରହ ରହିଥାଏ, ଯାହାର ପୂରଣ ଏକାନ୍ତ ଜରୁରୀ ଅଟେ। ପରିଦୃଶ୍ୟମାନ ପ୍ରକାଶବାଦୀମାନେ ମାନବିକ ଶିକ୍ଷଣ ବା ହ୍ୟୁମାନିଷ୍ଟିକ୍ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ଦୃଷ୍ଟିକୋଣରୁ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ଶିକ୍ଷାଦାନ ଓ ଶିକ୍ଷଣର ମାନବିକ ଉପାଦାନକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ଉଚିତ ବୋଲି ପରିଦୃଶ୍ୟମାନ ପ୍ରକାଶବାଦୀମାନେ ମତବ୍ୟକ୍ତ କରିଛନ୍ତି। ପିଲାମାନେ, ଏ ହେଉଛି ତୁମର କ'ଣ ନା ସାଇକୋଲୋଜିକାଲ ବେସିସ୍ ଅଫ୍ କରିକୁଲମ୍। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଦବାଇବ, ଯାହାଫଳରେ ସବୁଯାକ ଭିଡ଼ିଓ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।